ବାବୁ, କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡ଼ିବ ରେ ବାବୁ। ସଖୀ। ଆରେ ବାବୁ, ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ?
ଶୁନଶାନ କାହିଁକି ଜାଣିଛନ୍ତି ସାରେ କି?
ହଁ।
ଭାଗିରଥି ସାରେ ଆସୁଛନ୍ତି ବୋଲି ସେଇଥିପାଇଁ ତ ଶୁନଶାନ ପଡିଯାଇଛି ଆଉ।
କିଲୋ କେଉଟ ଘାଟିଆ ଝରା ମୋତେ କେନାକେ ଘାଟେ କେଉଟ ଘାଟିଆ। ବାବୁ, ଆସିବାର ଟିକେ ବିଳମ୍ବ ହେଇଗଲା ବୋଧେ।
ହଁ, ବୋଧେ ଆଉ।
ଶଳା କେରାଣ୍ଡି ପଲ ପଳେଇଲେଣି ଆଉ।
ସେଇଥିପାଇଁ ଉପରକୁ ଉଠି ଯାଉଛନ୍ତି ଖାଲି ଆଉ।
ଆଉ କେରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ। ଲୋକେବା କରିଅ କୌତୁକେ।
କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ? ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ? ମୁଁ ଭାରି।
ପାଇଗଲେ ପାର କରନ୍ତୁ।
ଆଜ୍ଞା। ଏ ବାବୁ, ଆରେ ଏ ଗୋପପୁରର ଗୋପୀମାନେ ଘାଟ କୂଳରେ ଡାକ ଦେଉଛନ୍ତି ରେ ବାବୁ। ଆରେ ଏ ପାର ହେବା ପାଇଁ ଡାକୁଛନ୍ତି ନା ଆଉ କଣ ପାଇଁ ଡାକୁଛନ୍ତି? କିଲୋ ଦିନ ବରଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ। କିଲୋ ଘାଟ କୂଳେ କି ପାସି ଗୋ, ହେଉଅଛ କନ କନ। ଆମେ ପରା ନାଉରିଆ ଟୋକା ଟୋକା ଟୋକା। ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା ପକା। ତମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। ଏକ ଦୁଇ ତିନି ଚାରି ପାଞ୍ଚ 15, ଦେବୀ ଚେଙ୍ଗଦିଆ ରହି କାଠୁଆ ମୋର। ଏକ ଦୁଇ ତିନି ଚାରି ପାଞ୍ଚ 15, ଚେଙ୍ଗଦିଆ ରହି କାଠୁଆ। ଯେବେ ଗୋପର ଗୋଇ ମତେ ଦେବ ବତାଇ, ମତେ ଦେବ ବତାଇ, ରାଧା କୃଷ୍ଣ ମଧୁସଜ୍ଜା ଘରରେ ଥାଇ। ନିଜ ନେତ୍ରାଞ୍ଜନରେ ରାଧାଙ୍କ ପଣତରେ, ହେ ରାଧାଙ୍କ ପଣତରେ କୃଷ୍ଣ ଲେଖିଥିଲେ ଯାହା ତୋତେ ପଚାରେ। ତୋତେ ବତାଇ ଦେବ ନାବ ମଙ୍ଗଳରେ ଯିବ, ନାବ ମଙ୍ଗଳରେ ଯିବ, ସାଚରିଲେ ବହିର ପ୍ରମାଣ ଥିବ।
ଶୁଣ ନାଉରି ଭାଇ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି। ଗୋଟି ଗୋଟି କରି ଏବେ କୁହ ବୁଝାଇ। ମଧୁସଜ୍ଜା ରଥରେ ରାଧା ସଫଳ କରେ, ରାଧା ସଫଳ କରେ। ଚାରୁଶୀଳ ପ୍ରିୟ ବୋଲି ଲେଖନ୍ତି ବାରେ। ଆଜ୍ଞା, ଚାରୁଶୀଳ ପାଇଲେ?
ନାଇଁ ଆଜ୍ଞା।
ପାରିବେନି?
ନା।
ଆଉ ସନ୍ଦେହ ଅଛି?
ଆଜ୍ଞା।
ଆଉ ମତେ ପଚାର।
ଆଉ ଗୋଟେ ପଚାରିବେ ଆଜ୍ଞା। କିଲୋ ଶୁଣ ଗୋ ନାରୀ, ବଚନ ହରି, ପଚାରେ ଘାଟ।
ପ୍ରଶ୍ନ ବୁଝିପାରିଲେ?
ହଁ, ବିମାନରେ ମହାଦେବ କେଉଁ ରୂପରେ ବିଜେ କରନ୍ତି ଚତୁର୍ଦ୍ଦଶୀ ଦିନ, ପୂର୍ଣ୍ଣିମା ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ?
ଉତ୍ତର ଦିଅ।
ଆଉ ଶୁଣ ହେ ରାଉରି, ଚିତ୍ତ ସ୍ଥିର କରି କୁହନ୍ତି ରାଇକି ଯୋଗେଶ୍ୱର ରୂପେ ସେ ଡମରୁ ଧରି ବିମାନ ପରଚା। ଯୋଗେଶ୍ୱର ରୂପ ଯୋଗେଶ୍ୱର ରୂପ। ଆଜ୍ଞା, ଯୋଗେଶ୍ୱର ରୂପରେ ବିମାନ ଉପରେ ମହାଦେବଙ୍କର ବାସ।
ମନ ମାନିଲା
ନା ଆଜ୍ଞା।
ନ ମାନିଲେ ନାହିଁ, ସମୟ ଆମକୁ ଇଶାରା ଦେଲାଣି, ଆମେ କାର୍ଯ୍ୟକ୍ରମ ଶେଷ କରିବା। ରନ୍ତଲେଈ ନାବିକ ଭୂମିକାରେ ମୁଗ୍ଧ ହୋଇ ଶ୍ରୀକାନ୍ତ।